ହ୍ୟାଲୋ ଗାଇସ୍, କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ ଥିବ। ଆଉ ଆଜକା କାଣା ହଉଛି କି ଆଜକା ମୋର ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକିରି ତ ଆପଣମାନେ ଜାଣିପାରିଥିବେ କି ଆଜିର ଭିଡ଼ିଓଟା ନା ପୁରା ପିଓର ସମ୍ବଲପୁରୀ ଥି ହେବା। ତ ଆପଣମାନେ ବହୁତ ଲୋକ କହିଥିଲେ ମୋତେ କି ଦିଦି, ଆଉ ନିଜର ଭାଷାରେ ଗୋଟେ ବ୍ଲଗ୍ ବନଉନ୍ କହିକିରି। ତ ସେଥିଲାଗି ମୁଇଁ ଭାବଲି କି ନି ଆଜିର ବ୍ଲଗ୍ଟା ନା ମୁଇଁ ସମ୍ବଲପୁରୀରେ ବନାସି ବୋଲିକରି। ଆଉ ଦେଖମା କେନ୍ତା ରେସ୍ପନ୍ସ କେନ୍ତା ହଉଛି ଆପଣମାନଙ୍କର, ଆଉ ଦେଖୁଁ କେତେ ଲାଇକ୍ ଆଉଛି, କେତେ ଭ୍ୟୁଜ୍ ଆଉଛନ୍। ଯଦି ଭଲ୍ ଭ୍ୟୁଜ୍ ଆଉ ଭଲ୍ ଲାଇକ୍ ଆସିଲା ହେଲେ ମୁଇଁ କିନି ମଝି ମଝି ଗୁଟେ ଗୁଟେ ସମ୍ବଲପୁରୀ ବ୍ଲଗ୍ ନିଶ୍ଚୟ ଡାଲବି। ତ ଦେଖମା, ଆଉ ଯଦି ଆପଣମାନେ ବି ଚାହୁଁଛନ୍ ନା କି ମୁଇଁ ସମ୍ବଲପୁରୀ ବ୍ଲଗ୍ ଡାଲମି ବୋଲିକରି, ତ ଆପଣମାନେ ବହୁତ ସାରା ଲାଇକ୍ କରିବେ। ଆଉ ମୋର ଅଗର ଆଉ କେହି ଯଦି ନୂଆ ଅଛନ୍ ନା, ତ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। ତ ଇହାଦେ ଆଜକା ଦିନ ହଉଛି, ଆଜକା ହଉଛି ଶୁକ୍ରବାର, ଆଉ ଆଜକା ଆମର ଇନ ବଜାର ବସସି। ତ ହଜବେଣ୍ଡ କି ଜାନେ ଯିବେ କି ନାଇଁ ଜାନଜି, ଆଉ ଦେଖମା ଯିବେ କି ନାଇଁ ଜାନଜି, ମୁଇଁ କହି ଦେଖମି ଯିବାର୍ ଲାଗି। ଆଉ ଆଜକା ମୋର୍ ଗୁଟେ ସବସ୍କ୍ରାଇବର କହିଥିଲେ ମତେ କି ଦିଦି, ଆମର ସମ୍ବଲପୁରୀର ଯେନ୍ ଆମିଲ ତୁନ୍, ଆମିଲ ରେସିପିଟା ସେୟାର କରବ ବୋଲିକରି। ତ ଆଜକା ମୁଇଁ ଆପଣମାନଙ୍କର ସାଙ୍ଗେ ଆମିଲ ରେସିପି ସେୟାର କରବି। ତ ସେଥିଲାଗି ମୁଇଁ ଭାବଲି ଯେ କାଞ୍ଜେ ଆମିଲ ଯଦି ବନାମି ବେଲେ ଆଜିର ବ୍ଲଗଟା ମୁଇଁ ସମ୍ବଲପୁରୀ ଥି ହିଁ ଡାଲମି। ସମ୍ବଲପୁରୀ ଥି କହେସନ୍ ଆମିଲ, ଆଉ ଆମର ଇନ ଛତିଶଗଡ଼ ନ କହେସନ୍ ଲେଥା। ତ ଚାଲୁନ୍ ଆଜକା ଆମେ ଆମିଲ ରେସିପି ବନାବା। ତ ରେସିପି ଶୁରୁ କରବାର ଆଗନୁ କିନି ମୁଇଁ ନାସ୍ତା ନି ବନାଏ। ଆଉ ଏଖେନ୍ ବଜୁଛି 8:30 ନୁ ଟିକେ ଉପରେ ହେଇଛେ, ମାହି ସ୍କୁଲ ବି ଗଲାନ। ତ ଇହାଦେ ବଜୁଛି 8:30, 8:30 ନାଇଁ, 9 ବଜବାର କି ଆଉ 15 ମିନିଟ୍ ବାକି ଥିବା ବାଗିର ଲାଗୁଛି ମତେ। ମୁଇଁ ଭଲସେ ନିହେ ଦେଖେ ଘଡ଼ି ଘୁଡ଼ା। ତ ଇହାଦେ କିନି ମୁଇଁ ଚକେଲ ବନାମି ସକାଲର ନାସ୍ତା ଲାଗି। ଆଉ ଏତ୍କି ବେଲେ ତକ୍ ମୁଇଁ ବନେଇଥିତି ନ, ଲେକିନ୍ ନା କାଣା ହେସି କି ଟିକେ ଥଣ୍ଡା ହେଇଗଲେ ତାପରେ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ବୋଲିକିରି ମୁଇଁ ଭାବୁଛେ ସମସ୍ତେ ଗାଧେଇ ଗୁଧା କରି ଆସୁନ୍, ତାପରେ ବନାମି ବୋଲିକରି। ତ ଚାଲୁନ୍, ମୁଇଁ ଇହାଦେ କିନି କପଡ଼ା ଟିକେ ଶୁଖେଇ ଯିମି ଉପରକେ। ଗାଧେଇକିରି ଆସିଲା ବାଦ ନା ମୁଇଁ କପଡ଼ା କିଛି ନିହି ଶୁଖାଏ। ଗୁଟେ ଭିଡ଼ିଓକେ ଇହାଦେ ମୁଇଁ ଅପଲୋଡ଼ କଲି, ଆଉ କପଡ଼ା ଲତା କିଛି ନା ଶୁଖେଇ। ତ ଇହାଦେ ମୁଇଁ ଯିମି କପଡ଼ା ଲତା, ସରି, ଇହାଦେ ମୁଇଁ ଯିମି କପଡ଼ା ଲତା ଶୁଖାବାର୍ ଲାଗି ଉପରକେ। ତ ଚାଲୁନ୍ ଗାଇଜ୍, ଆପଣମାନେ ବି ମୋର୍ ସାଙ୍ଗେ। ଆଉ ଇହାଦେ ମୁଇଁ ମାୟା ଖାଉଛେଁ। ଇଟା କାଣା କି ଗୁଟେ ଇତାକର ସାଙ୍ଗେ ଗୁଟେ ଆଏସନ୍ ଆମର୍ ଘରକି, ତ ଗୁଟେ ମାନେ କାଣା କହେମି, ଆମର୍ ଗାଁର ନ ଜଣେ ଆଏସନ୍, ତ ସେମାନେ ଆନି ଦେଇଥିଲେ ମୟାଟା। ଆମର୍ ଇନ ମୟା ବଲସୁଁ ସମ୍ବଲପୁରୀ ଥି, ଇନେ ମାୟା ବଲସନ୍, ମାୟା, ଅର୍ ହିନ୍ଦୀ ଥି ଇଟାକେ ଅମୃତ କହେସନ୍। ତ ବସ୍ ମୁଇଁ ଇଟା ଖାଉଛେଁ, ମତେ ଭଲ୍ ଲାଗ୍ସି। ଆଉ ମତେ ପାଚଲାଟା ଭଲ୍ ନାଇଁ ଲାଗେ, ମତେ କଞ୍ଚା ବତ୍ରିଆଟା ଭଲ୍ ଲାଗ୍ସି। ତ ଚାଲୁନ୍, ମୁଇଁ ଉପରକେ ଯାଉଛେଁ କପଡ଼ା ଶୁଖେଇ, ଆପଣମାନେ ବି ଚାଲୁନ୍ ମୋର୍ ସାଙ୍ଗେ। ଆଉ ଦିନେ ଦୁଇ ଦିନ ହେଲାନ କିନି ଇହାଦେ ଟିକେ ଜାଡ଼୍ ଜାଡ଼୍ ଲାଗୁଛେ, ପହେଲେ ତ ନାଇଁ ଲାଗୁଥି ହେତ୍କି ଜାଡ଼୍। ଆଉ ଆମର୍ ଇନ କିନି ଟିକେ ବେଶୀ ଜାଡ଼୍ ନାଇଁ ଲାଗେ ସତ୍ କହେବାର୍କେ ଗଲେ, କାଏଁଯେ କି ଟିକେ ହେନ୍ତା ଏରିଆ ଲାଗି ଆଏ କି କେନ୍ତା ଆଏ ଯେ କିଜାନେ, ଲେକିନ୍ ଜାଡ଼୍ ନାଇଁ ଲାଗେ ଜହ। ଲେକିନ୍ ଗରମ ମାସେ ବହୁତ ବେଶୀ ଗରମ ହେସି ଇନ। ତ ମୁଇଁ ଆଇଛେଁ ଉପରକେ କପଡ଼ା ଶୁଖାବାର୍ ଲାଗି, କାଏଁଯେ ବେଲେ ତଲେ ଶୁଖାଲେ କିନି ଜଲ୍ଦି ନାଇଁ ଶୁଖେ, ଆଉ ଉପରେ ଶୁଖେଇ ନେଲେ ତାହାର ଜଲ୍ଦି ଶୁଖି ଯାଏସି। ତ ସେଥିଲାଗି ବୋଲିକିରି ମୁଇଁ ଉପରେ କପଡ଼ା ମାନଙ୍କୁ ଶୁଖେଇ ନଉଛେଁ। ଆଉ କପଡ଼ା ଶୁଖେଇ ଶୁଖେଇକିରି ମୁଇଁ ମୋର୍ ମୟାକେ ବି ଖାଉଛେଁ। ଆଉ ମତେ ବହୁତ ବଢ଼ିଆ ଲାଗ୍ସି। ନାଇଁ ଗାଧେଇଥିବାର୍ ତକ୍ କିନି କିଛି ନା ଖାଇଲେ ବି ଚଲସି, ଲେକିନ୍ ଗାଧେଇକିରି ଆଇଲା ବାଦ ମତେ କିଛି ଖାଇବାର୍କେ ଦରକାର ହିଁ ଦରକାର, ନାଇଁ ତ ମତେ ଟିକେ ବି ଭଲ୍ ନାଇଁ ଲାଗେ ସତ୍ କହେବାର୍କେ ଗଲେ। ତ ସେଥିର୍ଲାଗି ବୋଲିକିରି ମୁଇଁ ମାୟା ଖାଇ ଖାଇକିରି କପଡ଼ା ଲତା ଶୁଖେଇଛେଁ। ତ ଚାଲୁନ୍, ଆମେ କପଡ଼ା ଲତା ଶୁଖେଇକିରି ତାପରେ ଯିମା ତଲକେ, ତାପରେ ବନାମା କିଛି ଚଟପଟା ନାସ୍ତା। ଚଟପଟା ବୋଲେ କାଣା, ଚକେଲ ପିଠା ସିବା ଆଉ କିଛି ନାଇଁ ବନାଏ, ଇନ ବେଶୀ କରି ଚକେଲ ପିଠା ହିଁ ଖାଏସନ୍। ତ ଚାଲୁନ୍ ଗାଇଜ୍, ଆପଣମାନେ ବି ଏନ୍ଜୟ କରୁନ୍ ଆଜିର ସମ୍ବଲପୁରୀ ଭାଷାର ଭିଡ଼ିଓକେ, ଆଉ କମେଣ୍ଟ ବି କରବେ କେନ୍ତା ଲାଗଲା ଭିଡ଼ିଓଟା, ଲାଇକ୍ ବି କରିଦେବେ। ତ ଚାଲୁନ୍ ଗାଇଜ୍, ମୁଇଁ କପଡ଼ା ଶୁଖେଇଦେଲି, ତାପରେ ଯିମା ତଲକେ। ତ ଚାଲୁନ୍, ଏବେ ମୁଇଁ କରସି ଚକେଲ। ଇହାଦେ ଟାଇମ୍ ହଉଛେ 8:30, ଆଉ ମୁଇଁ ସବୁ ଚକେଲ କରିନେମି। ଆଉ ଚକେଲ କାଣା କି ଆମର୍ ଇନ ବେଶୀ କରି ଚକେଲ ପସନ୍ଦ କରସନ୍। ଆଉ ଅଲଗା କିଛି ଯଦି କରବ କିନି ତ ଖାଏସନ୍ ଖାଏବାଟା, ଲେକିନ୍ ନା ହେତେ ପସନ୍ଦ ନାଇଁ କରନ୍। ତ ସେଥିର୍ଲାଗି ମୁଇଁ ପ୍ରାୟ କିନି ଚକେଲ ହିଁ କରସି। ତ ମୁଇଁ କରୁଛେଁ ଇଟା ରେଡ଼ିମେଡ଼୍ ଚକେଲ ଏ। ରେଡ଼ିମେଡ଼୍ ଚକେଲ ମାନେ ରେଡ଼ିମେଡ଼୍ ପାଉଡ଼ର ଚକେଲ ଏ, ପାଉଡ଼ର ମାନେ ରେଡ଼ିମେଡ଼୍ ଯେନ୍ ଚାଉଲ୍ ଗୁଣ୍ଡା ନେଇକେ ସେଥିର୍ ଚକେଲ ଏ ଇଟା।
ତ ଏଥିରେ ଜଣେ ମୋତେ କିଏ ଗୋଟେ ପଚରେଇଥିଲେ ନା କି କେତେ କେତେ ମାପ ଥି ଇଟାକେ ମାନେ ରେଡ଼ିମେଡ଼ ପିସେଇକି ରଖ୍ସ କହିକରି। ତ ଯଦି ଆପଣମାନେ 5 କେଜି ଅଲୁଆ ଚାଉଳ ନେଇଛନ୍ ନା, ତ ସେଥିରେ କିନି ଅଧା କେଜି ତ ଟିକିଏ ଉପରେ ଉଷୁନା ଚାଉଳ ନେବେ ଆଉ ବିରି କେଜି ଦେଇନେବେ ଆଉ ରଖ୍ବେ ପିସେଇ କରି। ଆଉ ଇଥି ବଢ଼ିଆ କରି ଯଦି ବିରି ଦେଇଛ ନା, ତ ବହୁତ ଭଲ୍ ଲାଗ୍ସି ଚକେଲ, କିଛି ଟେଷ୍ଟ କିଛି ଅଲଗା ନାଇଁ ଲାଗେ, ବହୁତ ହି ଟେଷ୍ଟି ଲାଗ୍ସି। ତ ଇହାଦେ ଚକେଲ କରି ସାରିଲା ପରେ ମୁଇଁ ଇହାଦେ ବନଉଛେଁ ଚାହା ଆଉ ଗୁରସ୍ ଚାହା ବନଉଛେଁ। ଆଉ ଗୁରସ୍ ଚାହା ପ୍ରାୟ ସବୁଦିନେ ମୁଇଁ ଗୁରସ୍ ଚାହା ହିଁ ବନାସି, ଆଉ ଲେକିନ୍ ମୋତେ ଏତେ ପସନ୍ଦ ନାଇଁନ, ମୋତେ ଲାଲି ଚାହା ହିଁ ଭଲ୍ ଲାଗ୍ସି, ଅଦା ଉଦି ଦେଇକରି ଭଲ୍ ଲାଗ୍ସି, ଇଲାଇଚି ଫିଲାଇଚି ଦେଇକରି। ଲେକିନ୍ ଇନ କିନି ଇଲାଇଚି ଅଦା ଦେବ ବୋଲେ କେହି ନାଇଁ ପିଅନ୍, ମୋର୍ ହଜବେଣ୍ଡ ନିଜେ ହିଁ ନାଇଁ ପିଅନ୍। ଅଦା ଦେଲେ ପିସନ୍, ଲେକିନ୍ ଇଲାଇଚି କାଁକଡ଼ା ଦେବ ବୋଲେ ନାଇଁ ପିଅନ୍। ଆଉ ମୋର୍ ଶାଶୁ ମା ଯେନ୍ ଅଛନ୍ କିନି, ସେମାନେ କିନି ବିଲକୁଲ ନାଇଁ ପିଅନ୍ ଅଦା ଦେଲେ। ତ କିଛି ବି ଜିନିଷ୍ ଥିନା ଅଦା ଦେବ ହେଲେ ତାଙ୍କୁ ପସନ୍ଦ ନାଇଁ ହୁଏ। ଆଉ ସେଥିଲାଗି ବୋଲିକିରି ମୁଇଁ ପ୍ରାୟ କେନ୍ସି ଚାହା ଥିନା କିଛି ବି ଚାହା ବନାଲେ ମୁଇଁ ଅଦା ନାଇଁ ଦିଏଁ। ତ ଇହାଦେ ମୁଇଁ ଚଟନି ବି ପିସି ନେଇଛେଁ, ଆଉ ଅଦା, ଲେସୁନ୍, ମିର୍ଚା, ଧନିଆ ପତର ଆଉ ପାତଲଘଣ୍ଟାର ଚଟନି ଏଇଟା। ତ ଚାଲୁନ୍, ଏଖେନ୍ ମୁଇଁ ମୋର୍ ନାସ୍ତା ପୁରା ବନେଇଦି। ଇହାଦେ କର୍ମା ଟିକେ ପେଟ ପୂଜା, ଆଉ ତାର୍ ବାଦ ଆଉ ଯେନ୍ କାମ କରବାର୍ ଅଛି ତାର୍ ବାଦ କରାଯିବା। ଇହାଦେ ମୁଇଁ ନାସ୍ତା ବନେଇ ସାରିଲି। ତ ଚାଲୁନ୍, ଏଖେନ୍ ନା ଟିକେ ପେଟ ପୂଜା କରାଯାଉ। ପେଟ ପୂଜା କରି ସାରିଲା ବାଦ ତାପରେ କଥାବାର୍ତ୍ତା ହେମା। ଆଉ ଯେନ୍ଟା ବି ରେସିପି ବନାବାର ଅଛି, ଯେନ୍ଟା ବି ମୁଇଁ ଆପଣମାନଙ୍କୁ ରାନ୍ଧମି, ଯେନ୍ଟା ବି ରାନ୍ଧମି ସେଟା ଦେଖାମି। ଯେନ୍ଟା ବି ବେଲେ କାଣା, ମୁଇଁ ଆଜକା ଆମିଲ ରାନ୍ଧମି, ଲେଥା ଆମିଲ ରାନ୍ଧମି ଆପଣମାନଙ୍କର ରିକ୍ୱେଷ୍ଟରେ। ଆଉ ପେଟ ପୂଜା ନାଇଁ ହେବାର୍ ତକ୍ ନା ଭଲ୍ ନାଇଁ ଲାଗେ ଟିକେ କିଛି ବି କରବାର୍ ଲାଗି। ତ ପହିଲେ ପେଟ ପୂଜା ହେଇଯାଉ। ଆଉ ଆପଣମାନେ କମେଣ୍ଟ କରିକିରି ବତାବେ କି ଆପଣମାନେ ପେଟ ପୂଜା ସରିଲାନ କି ନୁହେଁ ସରେ। ଆଉ ଆଜିର ଭିଡ଼ିଓଟା ନା ମାନେ ବହୁତ ଲୋକ ଯେନ୍ମାନେ ସମ୍ବଲପୁରୀ ବୁଝି ନା ପାରନ୍, ସେମାନେ ବୋଧେ ଏଇ ଜିନିଷକେ ବୁଝି ନା ପାରନ୍। ଲେକିନ୍ ଆଜିର ବ୍ଲଗ୍ଟା ମୁଇଁ ସ୍ପେଶାଲି ନା ସମ୍ବଲପୁରୀ ଭାଇ ଭଉଣୀମାନଙ୍କର ଲାଗି ହିଁ କରିଛେଁ। ତ ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଯେନ୍ମାନେ ବୁଝି ନାଇଁ ପାରବାର୍ ଗାଇସ୍, ତାଙ୍କର ଲାଗି ଫିର୍ ମୋର୍ ଅଲଗା ନୂଆ ଭିଡ଼ିଓ ମାନେ ଆସବା, ଆପଣମାନେ ସେଟା ଦେଖିବେ। ଆଉ ଫିର୍ ବି ନା ବୁଝିପାରିଲେ ବି କାଁ ହେଲା, ଆକ୍ଟିଭିଟି ଯେନ୍ଟା କରାଯିବା ସେଟା ତ ଆପଣମାନେ ଦେଖିକିରି ଖୁସି ହେଇପାରିବେ ନା। ତ ଚାଲୁନ୍, ଏବେ ଟିକେ ନାସ୍ତା କରାଯାଉ, ତାର ବାଦ କଥାବାର୍ତ୍ତା ହେମା। ଆଉ ଇହାଦେ ମୁଇଁ ଗୁଟେ ଗଞ୍ଜ ଥି ପାଏନ୍ ବସେଇ ଦେଇଥିଲି, ତ ସେ ପାଏନ୍ଟା ମୋର୍ ତପଲାନ। ତ ଇହାଦେ ମୁଇଁ ଯେନ୍ ଯେନ୍ଟା କାଟିଛେଁ, ସାରୁ କାଟିଛେଁ, ମାଖନ୍ କାଟିଛେଁ, ଆଉ ବାଇଗନ୍ କାଟିଛେଁ, ଆଉ ମୂଲା କାଟିଛେଁ। ତ ଏତ୍କି ଜିନିଷ୍ ଥି ମୁଇଁ ଆଜକା ଆମିଲା ବନଉଛେଁ। ଆପଣମାନଙ୍କର୍ ଯଦି ଆଉ ବି କାଁ କାଟା ଥିବା ବେଲେ ଆପଣମାନେ ଦେଇପାରବେ। ତ ଇହାଦେ ପାଏନ୍ ତପଲା ବାଦ ମୁଇଁ ସବୁ ଯେତ୍କି ବି ତୁନ୍ ଶାଗ୍ କାଟିଛେଁ ଦେଇଛେଁ, ଖାଲି ବାଇଗନ୍କେ ରଖିଛେଁ। କାଁଜେ ବେଲେ ବାଇଗନ୍କେ ଦେଇଦେଲେ କିନି ବାଇଗନ୍ଟା ଜଲ୍ଦି ବିଲି ଯାଏସି। ତ ସେଥିର୍ଲାଗି ବୋଲିକିରି ବାଇଗନ୍କେ ମୁଇଁ ଟିକେ ଇଟା ସିଝିଯିବା 50%, ତାର୍ ବାଦ ବାଇଗନ୍କେ ଦେମି। ତ ସେ ଭଲ୍ ହେବା, ବାଇଗନ୍ଟା ଗୁଟା ଗୁଟା ଥିବା ହେଲେ ଭଲ୍ ଲାଗ୍ସି ଖାଇବାର୍କେ। ତ ଇହାଦେ ମୁଇଁ ହଲ୍ଦି ଦେଇନେଲି, ଆଉ ତାପରେ ନମକ ବି ଦେଇଦେବି, ଆଉ ନୁନ୍ ମୁଇଁ ସ୍ୱାଦ ଅନୁସାରେ ଦେଇଛେଁ। ଆଉ ଯେତେବେଲେ ପତାଲ ଯେନ୍ ପାତଲଘଣ୍ଟା ଅଛି ଆମର୍, ଯେତେବେଲେ ପାତଲଘଣ୍ଟା ଭାଜ୍ମି ସେତ୍କି ବେଲେ ମୁଇଁ ନୁନ୍କେ ଫେର୍ ଦେମି ପାତଲଘଣ୍ଟା ଥି। ତ ହେଇ ହିସାବ ସେ ଦେଇଛେଁ। ଆଉ ଟିକେ ବାକି ତେଲ୍ ଦେଇ ନେଇଛେଁ, କାଏଁଯେ କି ଇଟା ଟିକେ ବହୁତ ବେଶୀ ହେଇଯାଇଛେ, ତ ଉପଲିକିରି ନାଇଁ ପଡ଼େ ବୋଲିକିରି ତେଲ୍ ଟିକେ ଦେଇ ଦେଇଛେଁ। ଆଉ ଇହାଦେ ମୁଇଁ ଚାଉଲ୍କେ ବତୁରେଇକି ରଖିଥିଲି, ତ ସେ ଚାଉଲ୍କେ ଇହାଦେ ମୁଇଁ ଗ୍ରାଇଣ୍ଡିଙ୍ଗ କରିନେମି। ଆଉ ଚାଉଲ୍ ଥି ମୁଇଁ ଦେଇ ଦେଇଛେଁ କିଛି ଲେସୁନ୍ ଆଉ ଧନିଆ ପତର୍ ଦେମି, ଆଉ ଦୁଇଟା କଞ୍ଚା ମିର୍ଚା ଦେଇନେମି। ଆଉ ଅଧା ଲୋକ୍ ଥିସନ୍ ଯେ କିନି ଇଥି ସୁର୍ଷୋ ବି ଦେସନ୍, ସୁର୍ଷୋ ଦେଇକିରି ବି କଲେ ଭଲ୍ ଲାଗ୍ସି। ତ ମୁଇଁ ସୁର୍ଷୋ ନାଇଁ ଦେବାର୍, ତ ଏନ୍ତା କରି ମୁଇଁ କର୍ମି। ଆଉ ଅଦା ଗୁଟେ ଥିଲା ଛୋଟେ ଟୁକୁଡ଼ା, ଅଦା ବି କାଟିକିରି ଦେଇ ଦେଇଛେଁ। ଆଉ ଇହାଦେ ଲେସୁନ୍କେ ବି ଚତୁରେଇ ନେଇଛେଁ। ଲେସୁନ୍ ମୁଇଁ ଯେନ୍ ପରଝିମି ବେଲ୍କେ ଦେମି, ସେଥିର୍ଲାଗି ଚତୁରେଇ ନେଇଛେଁ। ଆଉ ଧନିଆ ପତର୍ ଟିକେ ବି କାଟି ଦେଇଛେଁ। ଯେତେବେଲେ ତୁନ୍ଟା ହେଇଯିବା, ଆମିଲାଟା ହେଲା ବାଦ ମୁଇଁ ସେଥି ଦେମି ଲେସୁନ୍କେ, ତ ସେଥିର୍ଲାଗି ବୋଲିକିରି ଦେଇ ଦେଇଛେଁ। ଆଉ ଇହାଦେ 50% ସିଝି ଯାଇଥିଲା ମୋର୍ ଶାଗ୍ ତୁନ୍ଟା, ତ ସେଥିର୍ଲାଗି ବୋଲିକିରି ମୁଇଁ ଦେଇନେଲି ବାଇଗନ୍କେ। ବାଇଗନ୍କେ ବି ଟିକେ ସିଝବାର୍କେ ଦେମି, ଆଉ ତାପରେ ମୁଇଁ ପରଝିବାର୍ ଯେନେ ପରଝିମି ସେଟାକେ କର୍ମି। ଆଉ ଇହାଦେ ମୁଇଁ ସବୁକେ ବାଟିକିରି ଆନି ଯାଇଛେଁ, ଚାଉଲ୍କେ ବି ବାଟିଛେଁ, ଆଉ ଟମାଟର୍କେ ବି କିନି ମୁଇଁ ହେନ୍ତା ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। କାଁଜେ ବେଲେ ଟମାଟର୍ଟା ଟିକେ ଗୁଟା ଗୁଟା ରହିଯାଉଛେ ଏଥର ଟମାଟର୍ଟା ଆଇନଛନ୍ଟା, ତ ସେଥିର୍ଲାଗି ବୋଲିକିରି ମୁଇଁ ଟିକେ ବାଟି ଦେଇଛେଁ, ମିକ୍ସି ଥି ପିସି ନେଇଛେଁ ସେଟାକେ। ଆଉ ଇହାଦେ ବାଇଗନ୍ ଭଜା ବି କର୍ମି ମୁଇଁ, ତ ସେଥିର୍ଲାଗି ବୋଲିକିରି ବାଇଗନ୍କେ ବି କାଟୁଛେଁ। ଆଉ ଆଲୁ ଭଜା କରବାର୍ କଥା ମତେ, ଲେକିନ୍ ନା ଆଲୁ ମୋର୍ ପାଖେ ନାଇଁ ଥାଇ, ତ ସେଥିର୍ଲାଗି ବାଇଗନ୍ ଭଜା କରୁଛେଁ। ତ ଇହାଦେ ମୁଇଁ ହଲ୍ଦି ଆଉ ନୁନ୍ ଟିକେ ଦେଇକରି ଭଲ୍ କରି ସାନିକିରି ବାଇଗନ୍କେ ରଖିଦେଇଥିବି, ଆଉ ପଛେକା ମୁଇଁ ଚଉଲ୍ ବଟା ଦେଇକରି ବାଇଗନ୍କେ ଭାଜ୍ମି। ତ ଆମିଲା ସାଙ୍ଗେ କିଛି ଗୁଟେ ଭଜା ହେଲେ ଭଲ୍ ଲାଗ୍ସି ନା, ଆଉ ଭାଜି ଗୁଟେ ହେଲେ ବି ଭଲ୍ ଲାଗ୍ସି, ଲେକିନ୍ ମୁଇଁ ଭାଜି ନାଇଁ ବନେଇ।
ଆଉ ଇହାଦେ ମୋର୍ ହେଇଗଲାନ 80%। ଏଟାକେ ସିଝବାର୍କେ ଦେଇଛେଁ ମୁଇଁ। ଆଉ ପୁରା ସିଝବାର୍କେ ନାଇଁ ଦେବେ, ନାହେଲେ ନା ଯେତ୍କି ବି ତୁନ୍ ଶାଗ୍ ଥିବା ନା ସବୁ ପିଲି ଯାଏସି। ଆଉ ଚାଉଲ୍ ବଟାକେ ମୁଇଁ ହେଇଥି ଦେବାର୍ କଥା, ଲେକିନ୍ ବହୁତ ହେଇଯାଇଛେ, ବହୁତ ଛୋଟେ ଗଞ୍ଜଟା ଛୋଟ ହେଇଗଲା ଆଉ ଶାଗ୍ ତୁନ୍ଟା ଜହ ହେଇଗଲା। ତ ସେଥିର୍ଲାଗି ବୋଲିକିରି ମୁଇଁ ଚାଉଲ୍ ବଟାକେ କଢ଼େଇଥିନ ଟମାଟର ଯେତେବେଲେ ମୁଇଁ ଭାଜ୍ବି କିନି ସେତ୍କି ବେଲେ ଦେଇଦେବି, ସେଥିର୍ଲାଗି ଚାଉଲ୍ ବଟାକେ ମୁଇଁ ନାଇଁ ଦେଇ। ଆଉ ଇଥିନା ଗୁଟେ ଜିନିଷ୍ ମୁଇଁ ଭୁଲିଗଲି, ସେଟା ହଉଛି କଡି। ଆଉ କଡି ମୁଇଁ ନାଇଁ ଦେଇ ଇଥି ପାସରି ଦେଲି। ଯେତେବେଲେ ମୁଇଁ ଭିଡ଼ିଓର ଏଡ଼ିଟିଂ କଲି ନା, ତ ସେତ୍କି ବେଲେ ମୁଇଁ ଦେଖିଲି ଯେ ଇଥି କଡି ନାଇଁ ଦେଇ। ତ ଇହାଦେ କଢ଼େଇ ବସେଇଛେଁ ଆଉ କଢ଼େଇଥି ମୁଇଁ ଦେଇଛେଁ ରିଫାଇନ୍ ତେଲ୍। ତାର୍ପରେ ଦେଲି ମୁଇଁ ପଞ୍ଚଫୁଟନ୍। ଆଉ ପଞ୍ଚଫୁଟନ୍ ଫୁଟିଗଲା ବାଦ ମୁଇଁ ଦେମି ମେରସିଙ୍ଗା ପତର୍, ଯେନ୍ଟାକି କଢ଼ି ପତର୍ କହେସନ୍। ଆଉ ପଞ୍ଚଫୁଟନ୍ ଫୁଟ୍ଲା ବାଦ ମୁଇଁ ଦେଇଛେଁ ଏଥି କଢ଼ି ପତର୍। କଢ଼ି ପତର୍ ହେଲା ବାଦ ମୁଇଁ ଦେଲି ଲେସୁନ୍। ଲେସୁନ୍କେ ଟିକେ ମୁଇଁ ବେଶୀ କରି ନେଇଛେଁ, କାଁଜେ ବେଲେ ଏଥିରେ ଲେସୁନ୍ର ଫ୍ଲେଭର୍ଟା ବହୁତ ବଢ଼ିଆ ଆଏସି। ଆଉ ତାପରେ ମୁଇଁ ଦୁଇଟା ଶୁଖା ମିର୍ଚାକେ ଖଣ୍ଡିକିରି ଦେଇଦେଲି। ଆଉ ଶୁଖା ମିର୍ଚା ବି ଟିକେ ଉପଲିକିରି ଥିଲେ ଭଲ୍ ଲାଗ୍ସି ନା। ତ ଇହାଦେ ଲାଲ୍ କରି ମୁଇଁ ଭାଜି ନେଲିନ। ଆଉ ଇହାଦେ ମୁଇଁ ଦେଲି ଟମାଟର ପେଷ୍ଟ, ଯେନ୍ ଟମାଟରକେ ପିସିକି ରଖିଥିଲି ସେଟାକେ ଦେଇଦେଲି। ଆପଣମାନେ ଯେତ୍କି କରିବେ ନା ତାର ସ୍ୱାଦ ଅନୁସାରେ ଖଟା ଯେନ୍ତା ଲାଗ୍ବା ହେନ୍ତା ଆପଣମାନେ ଦେଇପାରିବେ। ମୁଇଁ ଏଥି 7-8ଟା ଟମାଟର ନେଇଛେଁ, ଯେନ୍ତାକି ଖଟା ଲାଗ୍ବା। ଆମର ଇନ ଟିକେ ଜହ ଖଟା ଖାଏସନ୍, ତ ସେଥିଲାଗି ମୁଇଁ ଏଥି ଆମୁଲ 2-4 କୋଲ ବି ପକେଇଦେମି। ତ ଇହାଦେ ମୁଇଁ ଟମାଟରକେ ଭାଜି ହେଇକି ଦେମି, ଯେତେବେଲେ ତକ୍ କି ତାର୍ ତେଲ୍ ତରା ତରାକେ ନି ବାହାରବା ସେତ୍କି ବେଲେ ତକ୍ ମୁଇଁ ତାକେ ଭାଜ୍ମି। ଆଉ ଇଥି ଟିକେ ହଲ୍ଦି ଦେଇନେମି। ଆଉ ଇଥି ମୁଇଁ ଟମାଟର ଥି ଲାଗ୍ବା ବାଗିର୍ ସ୍ୱାଦ ଅନୁସାରେ ଯେନ୍ ନମକ ବି ଦେଇଦେବି, ନୁନ୍ ବି ଦେଇଦେବି। ଆଉ ଗ୍ୟାସ୍ର ଆଉ ଗୁଟେ ଚୁହ୍ଲା ଥିନ ମୁଇଁ ସେ ଯେନ୍ ଆମିଲ୍କେ ବସେଇଛେଁ, ଟିକେ ଆଉ ଟିକେ ହେବାର୍କେ ଦେଲି। ତ ମୁଇଁ 80% ଯେନ୍ତା ସିଝିଯିବା ହେନ୍ତା ହେବାର୍କେ ଦେଇଛେଁ। ଆଉ ତାପରେ ମୁଇଁ କିଛି କଲର୍ ମିର୍ଚା ବି ନେଇଯାଇଛେଁ, କାଁଜେ ବେଲେ ଇଥିର୍ କଲର୍ଟା ଭଲ୍ ଆଏବା, ତ ସେଥିର୍ଲାଗି ବୋଲିକିରି ନେଇଯାଇଛେଁ। ଆଉ ଇହାଦେ ମୁଇଁ ଇଟାକେ ଡାବି ଡାବି କରି ଭାଜି ନେମି। ତ ଇହାଦେ ଆପଣମାନେ ଦେଖିପାରୁଥିବେ ପାଏନ୍ଟା ଟିକେ ଅଣ୍ଟି ଯାଇଛେ। ତ ଇହାଦେ ଇଟା ମୋର୍ ଭାଜି ହେଇଗଲାନ। ତ ଏଥିରେ ମୁଇଁ ନମକ ବି ଦେଇଦେବି ଇହାଦେ। ଆଉ ହିନ୍ଦୀର ଏଡ଼ିଟିଂ କରି କରି ନା ଟିକେ ଭାଷା ମାନେ ଟିକେ ହିନ୍ଦୀ ବାଗିର୍ ହେଇଯାଉଛେ। ତ ଇହାଦେ ମୁଇଁ ଇଥି ପାଏନ୍କେ ଆଘ ଦେମି। ଇଥି ଯେନ୍ ପାଏନ୍ ଅଛେ, ଆମିଲ୍ଟା ଯେନ୍ ମୁଇଁ ସିଝେଇଛେଁ ସେଥିର୍ ପାଏନ୍କେ ଆଘ ଦେଇନେମି। ଆଉ ହେନ୍ତା ତ ଇଥି ସବୁ ତୁନ୍ ଶାଗ୍କେ ବି ଦେଇଦେବାର୍ କଥା, ଲେକିନ୍ ମୁଇଁ ସେ ଚଉଲ୍ ବଟାଟା ନାଇଁ ଦେଇ, ତ ସେଥିର୍ଲାଗି ପାଏନ୍କେ ଦଉଛେଁ। ଆଉ ଇ ପାଏନ୍ ଥି ମୁଇଁ ଚଉଲ୍ ବଟାକେ ଦେଇନେମି। ତାର୍ ବାଦ୍ ସବୁ ତୁନ୍ ଶାଗ୍କେ ମୁଇଁ ରୁକିନେମି। ଆଉ ଇହାଦେ ମୁଇଁ ଦେଲି ଚଉଲ୍ ବଟା। ଆଉ କିଛି ଚଉଲ୍ ବଟାକେ ମୁଇଁ ରଖିଦେବି, କାଁଜେ ବେଲେ ବାଇଗନ୍ ଭଜା କର୍ମି ସେଥିର୍ଲାଗି। ଆଉ ଚଉଲ୍ ବଟା ଦେଲା ପରେ ଇଟାକେ ପୁରା ଭଲ୍ କରି ଘାଣ୍ଟବାର୍କେ ପଡ଼୍ସି, ନାଇଁ ତ ଇଟା ପୁରା ଖରାପ୍ ହେଇଯାଏସି। ଖରାପ୍ ହେଇଯାଏସି ମାନେ ଢିଣା ଢିଣା ହେଇକିରି ରହିଯାଏସି। ତ ସେଥିର୍ଲାଗି ଭଲ୍ କରି ଇଟାକେ ମୁଇଁ ଘାଣ୍ଟି ଦେବି। ଆଉ ଏଥି କିଛି ଆମୁଲ ବି ମୁଇଁ ଦେଇଦେଲି, କାଁଜେ ବେଲେ ଆମର୍ ଇନ ଟିକେ ଜହ ଖଟା ଖାଏସନ୍, ତ ସେଥିର୍ଲାଗି ବୋଲିକିରି କିଛି ଆମୁଲ ବି ଦେଇ ଦେଇଛେଁ। ଆପଣମାନେ ଯଦି କମ୍ ଖଟା ଖାଏସନ୍ ବେଲେ ଆମୁଲକେ ନାଇଁ ଦେବେ। ତ ଇହାଦେ ମୁଇଁ ଭଲ୍ କରି ଇଟାକେ ମିକ୍ସ କରିଦେବି ଆଉ ଟିକେ ଫୁଟବାର୍କେ ଦେବି। ଆଉ ତାପରେ ମୁଇଁ ଯେନ୍ ଚଉଲ୍ର ପେଷ୍ଟଟା ମୁଇଁ ଯେନ୍ ଦେଲି ସେଟା ଟିକେ ଫୁଟିଯିବା, ନାଇଁ ହେଲେ ସେଟା କଞ୍ଚା କଞ୍ଚା ଲାଗ୍ବା। ତ ସେଥିର୍ଲାଗି ବୋଲିକିରି ଟିକେ ଫୁଟବାର୍କେ ଦେମି। ତାପରେ ମୁଇଁ ଯାହା ତୁନ୍ ଶାଗ୍ ଅଛି ସବୁକେ ଢାଲି ଦେମି ଏଥି। ଆଉ ଗୁଟେ କଥା କହେବି ପାସରି ଦଉଥିଲି ଆପଣମାନଙ୍କୁ କହେବାର୍ ଲାଗି। ଆଉ ସେ କଥାଟା ହଉଛି ଆଜକା ଆମର୍ ଇନ ଶୁକ୍ରବାର ଦିନେ ଆଜକା ଆମର୍ ଇନ ଗୁଟେ ଗୌର ନଚା ବୋଲି ଗୁଟେ ତିହାରଟେ ମାନସନ୍ ଛତିଶଗଡ଼ନ। ତ ସେଟା କିନି ଆଏଜ୍ ଆଏ, ଶୁକ୍ରବାର ଦିନେ ହିଁ ପଡ଼୍ସି ସେଟା। ତ ଆଜକା କାଣା ହେସି ନା, ଯେନ୍ ଗୌର କାଷ୍ଟର ଯେନ୍ ଗୌଡ଼ ଲୋକ୍ ତ ଆପଣମାନେ ଜାନୁଥିବେ, ତ ସେମାନଙ୍କର ଆଜ୍ କମ୍ପିଟିସନ୍ ହେସି, ଡାନ୍ସ କମ୍ପିଟିସନ୍। ତ ସେଇଟା ଏ ଆମର୍ ଇନ। ତ ଇହାଦେ ମୋର୍ ଆମିଲଟା ଫୁଟୁଛେ। ତ ଇହାଦେ ମୁଇଁ ମୋର୍ ବାଇଗନ୍ ଥି ହଲ୍ଦି ଆଉ ସେ ଯେନ୍ ଚଉଲ୍ ବଟାଟା ଦେଇଦେବି। ଆଉ ତାପରେ ଏଟାକେ ଜିରା ଗୁଣ୍ଡା ଦେଇ ଦେଇଛେଁ, ଆଉ ଟିକେ ବାଗିର୍ ଧନିଆ ଗୁଣ୍ଡା ବି ଦେଇ ଦେଇଛେଁ, ମିର୍ଚା ଗୁଣ୍ଡା ଦେଇ ଦେଇଛେଁ, ଯେନ୍ଟା ଶୁଖା ମସଲା ଯେନ୍ଟା ମୁଇଁ ରୋଜ୍ ବ୍ୟବହାର କରସିଁ ସେଟାକେ ଦେଇଛେଁ। ଆଉ ତାପରେ ଟିକେ ମତେ ଆମିଲ୍ ଥି ଟିକେ ନୁନ୍ କମ୍ ଲାଗଲା, ତ ସେଥିର୍ଲାଗି ମୁଇଁ ଆଉ ଟିକେ ଦେଇ ଦେଇଛେଁ। ଆଉ ଇହାଦେ ଚଉଲ୍ ବଟା ଦେଲା ବାଦ ଏଟାକେ ଆଉ ଥରେ ମୁଇଁ ମିକ୍ସ କରିଦେବି ଭଲ୍ କରି। ଆଉ ଟିକେ ନୁନ୍ ବି ଦେଇଦେବି, କାଁଜେ ବେଲେ ଚଉଲ୍ ବଟା ଥି ଟିକେ ନୁନ୍ ଦରକାର, ତ ସେଥିର୍ଲାଗି ଟିକେ ନୁନ୍ ଦେଇ ଦେଇଛେଁ। ଆଉ ଆପଣମାନେ ଯେନ୍ମାନେ ହିନ୍ଦୀ ମାନେ ସମ୍ବଲପୁରୀ ବୁଝି ନାଇଁ ପାରବାର୍ ନା, ମୁଇଁ ସେମାନଙ୍କୁ ଆଉ ଥରେ ଯେବେ ମୁଇଁ ବନାମି, ସେତ୍କି ବେଲେ ମୁଇଁ ଏ ରେସିପିଟା ସେୟାର କରମି ଗାଇଜ୍। ଆପଣମାନେ ବିଲକୁଲ ଚିନ୍ତା ନାଇଁ କରୁନ୍। ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ୍ ଲାଗ୍ବା ନା, ତ ମୁଇଁ ଆଉ ଥରେ ଯେବେ ବନାବି, ସେଦିନେ ଆଉ ଥରେ ଜରୁର ସେୟାର କରବି। ତ ଇହାଦେ ମୋର୍ ଆମିଲ୍ ତୁନ୍ ହେଇଯାଇଛେ, ଆଉ ଆପଣମାନେ ଦେଖିପାରୁଥିବେ। ତ ଇହାଦେ ମୁଇଁ ବନାମି ବାଇଗଣ ଭଜା। ତ ବାଇଗଣ ଭଜା ଲାଗି ମୁଇଁ ନେଇଛେଁ ତାୱା। ତାୱାରେ ମୁଇଁ ଦେଲି ତେଲ୍। ତେଲରେ 2 ଚମଚ, 2-3 ଚମଚ ତେଲ୍ ଦେଇଛେଁ। ଆଉ ତାପରେ ଦେମି ବାଇଗଣ। ଆଉ ଚଉଲ୍ ବଟା ଦେଇକିରି ବାଇଗଣ ଭାଜିଲେ ବଢ଼ିଆ ଲାଗ୍ସି। ଗରମ ଗରମ ଖାଇଲେ ଭଲ୍ ଲାଗ୍ସି, ନାଇହେଲେ ଭଲ୍ ନାଇଁ ଲାଗେ। ତ ଇହାଦେ ତାର୍ ଉପରେ ଉପରେ ବି ଟିକେ ତେଲ୍ ଦେଇନେମି, ଆଉ ତାପରେ ଏଟାକେ ପଲଟେଇ ନେମି। ଆଉ ଇହାଦେ ନା ଟାଇମ୍ ହଉଛେ 1 ବଜବା, 1 ବଜଲାନ ବାଗି ଲାଗୁଛେ। ମୁଇଁ ଘଡ଼ି ନିହେଁ ଦେଖେଁ, ଲେକିନ୍ 1 ବଜିଥିବା ନ, କାଁଜେ ବେଲେ ମାହି ଆସଲାନ ସ୍କୁଲରୁ। ତ ଇହାଦେ କିନି ମୋର୍ ଆମିଲ୍ ତୁନ୍ ହେଇଯାଇଛେ, ଆଉ ଆମିଲ୍ ଆମେ ବାଇଗଣ ଭଜା କରୁଛେଁ, ଆଉ ଆଲୁ ଭଜା କରମି କହୁଥିଲି ଯେ କିନି, କାଁ କହେସନ୍ ଯେ ଆଲୁ ନାଥି ମୋର୍ ପାଖେ, ଆଉ ହଜବେଣ୍ଡ ବଜାରକେ ଗଲେ ଯେ ନା ଆନଲେ, ପାସରି ଦେଲେ, ଆଉ ଭୁଲି ଯାଏସନ୍, ହେନ୍ତା ସବୁ ଜିନିଷ୍ ଭୁଲି ଯାଏସନ୍ ସେ। ତ ହେଥିଲାଗି ବୋଲିକରି ମୁଇଁ ବାଇଗଣ ଯୁଡ଼େ ଥିଲା ଯେ ମୁଇଁ ଭାଜି ନଉଛେଁ ତାକେ, ଆଉ ତାପରେ ଖାଇବାର୍କେ ଦେଇନେମି। ଆଉ ଇହାଦେ 1 ବଜଲାନ। ତ ଚାଲୁନ୍ ଗାଇଜ୍, ମୁଇଁ ଜଲ୍ଦି ଜଲ୍ଦି ଟିକେ କରିକିରି ଖାଇବାର୍କେ ଦେଇଦେସି, ତାପରେ ମୁଇଁ ଆପଣମାନଙ୍କର ସାଙ୍ଗେ ଆରାମସେ କଥା ହେମି। ତ ଇହାଦେ ମୋର୍ ସବୁ ଲଞ୍ଚ ମୁଇଁ ବନେଇ ସାରିଛେଁ ଗାଇଜ୍। ଆପଣମାନେ ଦେଖିପାରୁଥିବେ, ମୋର୍ ବାଇଗଣ ଭଜା ହେଇଯାଇଛେ, ମୋର୍ ଆମିଲ୍ ତୁନ୍ ବି ହେଇଯାଇଛେ। ତ ଇହାଦେ ମୁଇଁ ମୋର୍ ଶାଶୁ ମାକେ ଯାଉଛେଁ ଦେଇନେମି ଖାଇବାର୍କେ, କାଁଜେ ବେଲେ ଟାଇମ୍ ହେଇଗଲାନ ବହୁତ। ତ ଇହାଦେ ମୁଇଁ କିଛି ଚିପ୍ସ ବି ଛାନି ନେମି। ଆଉ ଇଟା ହଉଛେ ଚାଉଲ୍ ଚିପ୍ସ, ଚାଉଲର ବନେଇଛୁଁ ଆମେ ନିଜେ ଘରେ ନ ବନେଇଛୁଁ ଏଇଟାକେ। ଆଉ ବରଗଡ଼ିଆ ମାନେ ସମସ୍ତେ ଜାନୁଥିବ ଏଇ ଜିନିଷ୍କେ, ସମସ୍ତେ ହେଆଡ଼ର ରେସିପି ଏଇଟା, ଆଉ ସିଆଡ଼େ ହିଁ ବନାସନ୍। ଆଉ କିଛି ଆଲୁ ଚିପ୍ସ ବି ଛାନି ଦେଇଛେଁ ମୁଇଁ, ଆଉ କିଛି ଚାଉଲର ଚିପ୍ସ ହେ। ଆଉ ଯେନ୍ ମାନେ ନାଇଁ ଜାନିକିନି ମୁଇଁ ତାଙ୍କୁ ଇଥିର୍ ରେସିପି ଜରୁର ସେୟାର କରମି। ତ ଇହାଦେ ମୁଇଁ ବାଢ଼ି ନେଲି ମୋର୍ ଶାଶୁ ମା ଲାଗି। ତ ଚାଲୁନ୍ ଏଖେନ୍ ଦେଇନେମା ମୋର୍ ଶାଶୁ ମାକେ ଖାଇବାର୍କେ। ତ ଚାଲୁନ୍ ଗାଇଜ୍, ଇହାଦେ କିନି ମୁଇଁ ମୋର୍ ଶାଶୁ ମା ଲାଗି, ମୋର୍ ଶାଶ୍ ଲାଗି, ମୋର୍ ଶାଶୁ ମା ଲାଗି ତ ମୁଇଁ ଇହାଦେ କାଣା କି ଖାନା ମୁଇଁ ଥାଲି ବହରେଇ ଦେଲିନ, ଖାଇବାର୍ ଲାଗି ବାଢ଼ିଲିନ। ତ ଇହାଦେ ମୁଇଁ ମୋର୍ ଶାଶୁ ମାକେ ଦେଇନେମି ଖାଇବାର୍ ଲାଗି, ତାପରେ ଆମେ ବି ଖାଇଦେମୁ। ଆଉ ଆପଣମାନେ ଖାଇଲେନ କି ନି ଯେ ମତେ ବତାବେ। ତ ଇହାଦେ ଟାଇମ୍ ହେଲାନ 1 ନୁ ଉପରେ ହେଲାନ, 1 ବଜିକିରି 5-10 ମିନିଟ୍ ଉପରେ ହେଇଥିବା। ତ ଆଜିର ବ୍ଲଗ୍ଟା ସମ୍ବଲପୁରୀର ହେଲା ମୋର୍। ତ କେନ୍ତା ଲାଗଲା ଆପଣମାନଙ୍କୁ ବତାବେ ମତେ। ଆଜିର ବ୍ଲଗ୍ଟା ବହୁତ ଭଲ ଲାଗିଥିବା ନା ଆପଣମାନଙ୍କୁ, ମୁଇଁ ଜାନୁଛେଁ। କାଏଁ ବେଲେ ଆମର ସମ୍ବଲପୁରୀ ଭାଷାର ମିଠା ଯେନ୍ ଅଛେ ନା, ବହୁତ ବଢ଼ିଆ ଲାଗ୍ସି। ମୁଇଁ ଜାନୁଛେଁ ଭାଷାଟା ବହୁତ ଭଲ୍, କିନ୍ତୁ ମତେ ଟିକେ ଡାଉଟ୍ ଥିସି କି ଇ ଏନ୍ତା ଭାଷା ଥି ଯଦି ମୁଇଁ ବ୍ଲଗ୍ ବନାମି ବେଲେ ଲୋକ୍ ଦେଖିବେ କି ନାଇଁ ଦେଖିବେ, ମାନେ ହେନ୍ତା ଡାଉଟ୍ ଥିସି। ତ ଆପଣମାନେ ଯେତେବେଲେ ମତେ କମେଣ୍ଟ କଲେ କି ନିଜର ଭାଷାରେ ଗୋଟେ ବ୍ଲଗ୍ ବନା ଦି କହିକିରି, ତ ମତେ ବହୁତ ହିମ୍ମତ ମିଲଲା ଆଉ ମୁଇଁ ସେଥିଲାଗି ବୋଲିକିରି ସମ୍ବଲପୁରୀ ଭାଷାର ଏଇ ବ୍ଲଗ୍ଟା ବନାଲି। ଆଶା କରୁଛେଁ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା ହେଲେ କମେଣ୍ଟରେ ବତାବେ ମତେ। ତ ଯଦି ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସବା ବେଲେ ମୁଇଁ ଆଉ ବି ବହୁତ ସାରା ଭିଡ଼ିଓରେ ମୁଇଁ ସମ୍ବଲପୁରୀ ଭିଡ଼ିଓ ବନେଇ ପାରମି, ଆଉ ବି ବହୁତ ସମ୍ବଲପୁରୀ ଭିଡ଼ିଓ ବନାମି ମୁଇଁ। ତ ଚାଲୁନ୍, ଆଉ ବ୍ଲଗ୍ ଯଦି ଭଲ ଲାଗଲା ଲାଇକ୍ କରିଦେବେ, ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ତ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲୁନ୍ ଗାଇଜ୍, ଆଜିର ବ୍ଲଗ୍ଟା ଏଣ୍ଡ କର୍ମା। ତ ମୁଇଁ ଦେଖା ହେମି ଫେର୍ ମୋର ନୂଆ ବ୍ଲଗ୍ ଥି। ସେତ୍କି ବେଲେ ତକ୍ ବାଏ ବାଏ।